ମୁମ୍ବାଇରେ ବୁଲଡୋଜର ଆକ୍ସନ। ରାମ ମନ୍ଦିର ରାଲି ପରେ ସଂଘର୍ଷ ଘଟିବା ପରେ ଚାଲିଥିଲା ବୁଲଡୋଜର। ମୁମ୍ବାଇର ଉପକଣ୍ଠ ମୀରା ରୋଡରେ ବହୁ ସଂଖ୍ୟାରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ବୁଲଡୋଜର 15ରୁ ଅଧିକ ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛି, ଯେଉଁଠାରେ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏବଂ ପରେ ହିଂସା ଦେଖାଯାଇଥିଲା। ଏ ଅଞ୍ଚଳରେ ରବିବାର ସନ୍ଧ୍ୟା ଏବଂ ସୋମବାର ଅପରାହ୍ନରେ ଦୁଇ ଗୋଷ୍ଠୀ ପରସ୍ପରକୁ ପଥର ଫିଙ୍ଗିଥିବା ଘଟଣା ନଜରକୁ ଆସିଥିଲା। ଶ୍ରୀରାମ ଶୋଭାଯାତ୍ରା ମୀରା ରୋଡର ନୟାନଗର ଦେଇ ଯାଉଥିବା ବେଳେ ଏହି ହିଂସା ଆରମ୍ଭ ହୋଇଥିଲା। ଏହି ମାମଲାରେ ସୋମବାର ରାତି ପର୍ଯ୍ୟନ୍ତ ପୋଲିସ 13 ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ସିସିଟିଭି ଫୁଟେଜ୍ ଆଧାରରେ ଚିହ୍ନଟ କରାଯାଉଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏକ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ବରଦାସ୍ତ କରାଯିବ ନାହିଁ। ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।